ଜୟ ଜଗନ୍ନାଥ।
Good morning. 9ଟା ହେଲାଣି ଆଉ ଗୁଡ୍ ମର୍ଣ୍ଣିଂ?
9ଟା ଆସିଗଲାଣି। ମୁଁ ତ ଗାଧେଇ ପାଧେଇକି ପଳେଇ ଆସିଲିଣି। ଆଜି ତ ସଣ୍ଡେ। ସାର୍ ବର୍ତ୍ତମାନ ମାର୍କେଟ ବାହାରିଲେ। ଆଶୁ ତ ଦେଖନ୍ତୁ ପଳେଇ ଆସିଲାଣି ତାର ଡ୍ରଇଂ ଟ୍ୟୁସନରୁ।
କୋଉ ମାର୍କେଟ ମ? ହାଟକୁ ଯିବି ନା?
ହଁ, ଏଇଟା ଆଉ କ'ଣ ମାର୍କେଟ କହନ୍ତିନି?
ହଁ, ଏଟା ହାଟ ମ। ଓଡ଼ିଆରେ ପରିବା ପାଇଁ ଗଲେ କଣ ମାର୍କେଟ କହିବୁ?
ଆଉ?
ଜିନିଷ ପତ୍ର ଯାହା କିଣିଗଲେ ମାର୍କେଟିଂ କରିବାକୁ ଯାଉଛୁ।
ଓହୋ ହୋ।
ପରିବା ଆଣିବାକୁ ଯିବୁ।
ପରିବା ଆଣିବାକୁ ଯିବେ।
କଣ କଣ ଆସିବ ପରିବା ଆଜି?
କିଛି ଆଣିବନି ମ, ଖାଲି ବାଇଗଣ, କଖାରୁ ଆଉ ଛୁଇଁ ଟିକେ ଥିବ ଯଦି ଆଣିବ, ଆଳୁ କେଜିଟେ ଆଣିବ ଆଉ
ଏ ଆଳୁ ଫାଳୁ ଥିଲା ଅଛି ମୋର, ଏତେ କଥା ଆଣିପାରିବି। ମୋତେ ଫୋନ୍ଟା ଦେଲୁ, ମୁଁ ଯାଏ ଆସିବି।
ଆଉ କ'ଣ କ'ଣ କହିଲୁ ମନେ ରହିଲା?
କଖାରୁ 10 ଟଙ୍କାରେ ଆଣିବୁ, ବାଇଗଣ ଅଧ କିଲୋ ଆଣିବୁ, ଆଉ କ'ଣ କହିବି?
ଛୁଇଁ।
ଛୁଇଁ ଥିଲେ 250 ଆଣିବେ।
ଆଉ ତ ମୁଁ କ'ଣ କହିଥିଲି?
ଆଉ କିଛି ନାହିଁ।
ଭେଣ୍ଡି।
ଭେଣ୍ଡି।
ଭେଣ୍ଡି କିଲୋ 80। ନାଇଁ ହେଲେ ଭେଣ୍ଡି ଆଣିବନି ଅବଶ୍ୟ, ଆଣିଥିବ ତ 250 ଆଣିବ। ସଜନା ସାଙ୍ଗରେ ପକେଇବ।
ଆରେ ନାଇଁ କହୁଛି କିଛି ଆସିବନି କହୁଥିଲୁ ସକାଳୁ। ମୁଁ ପଚାରୁଥିଲି, କହିଲି କିଛି ଆସିବନି।
ଆମ ଫ୍ରିଜ ଦେଖିଲା ବେଳକୁ ନାହିଁ। ଆମର ଯାଇକି ଫ୍ରେଣ୍ଡସ୍ ରବିବାର ହେଇଥିଲା ହାଟ, ବୁଧବାର ହେଇନଥିଲା। ହେଇଥିଲା ବୁଧବାର?
ଏମିତି କଣ ଆଙ୍ଗୁଠି ଡରିବୁ ହେଇଥିଲା କି?
ନାଇଁ, ବୁଧବାର ହେଇନଥିଲା। ବୁଧବାର ହେଇଥିଲା ଯେ ଖାଲି ଆଳୁ ପିଆଜ।
ହଁ, ଠିକ ଠିକ, ଆଣିଥିଲୁ ନା ତାହେଲେ।
ହଁ, ହଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଠାକୁର ପୂଜା କରିବି। ସାର୍ ବର୍ତ୍ତମାନ ବାହାରି ପଡ଼ିଲେ। ତାପରେ ଆସିଲା ପରେ ମୁଁ ଆପଣମାନଙ୍କୁ କହିବି। କରୁଛ କି ଜଣ ଯାକ କ'ଣ ଗୋଟେ କାମ ଚଲେଇଛ ତ? କ'ଣ ପ୍ରୋଜେକ୍ଟ ଫ୍ରୋଜେକ୍ଟ ଦିଆହେଇଛି କି? କରୁଛ ଜଣ ଯାକ ନା ଖୁସିରେ ଏମିତି? କରେଣ୍ଟ ପଳେଇଛି, ଟିକେ ଲାଇଟ୍ ପେପର। ହୁଁ, ଆଉ ଟିକେ ପତଳା ନା?
ହଁ।
କ'ଣ ବ୍ୟାଗରେ କିଛି ପରିବା ନାହିଁ?
ତ ଯୋଉ ଝାଳ, ଯୋଉ ଖରା।
ବର୍ତ୍ତମାନ ବର୍ଷା ହଉଥିଲା ବୋଲି ତମେ କହୁଥିଲ ପରିବା ଶସ୍ତା ହେଇଛି। ଆଜି ବି ଶସ୍ତା ହେଇଥିବ ଖରାରେ।
ଶସ୍ତା, ଟମାଟୋ ଗୁଡ଼ା ଶସ୍ତା ହେଇଛି, କହିନଥିଲୁ ଆଣିଛି।
ଟମାଟୋ ମୁଁ ତମକୁ କହିଛି କି ଟମାଟୋ କେଜି ଅଛି ବି ଆମର।
ଆଣିଛି ସେଠି, ଆଉ ଟିକେ ଖଟା କରିଦବା।
ଆଉ ଦେଇ ତୋରାଣୀ ତାଙ୍କୁ।
ତାର କରୁନୁ।
ନାଇଁ, ଧର ଧର ଧର, ତୋରାଣୀ। ହେଇଠି।
ତୋରାଣୀଟା କାମରେ ଲାଗିଯାଉଛି, ବଡ଼ କଥା।
ଗଲେ ଯେ ଗରମ ହେଲାଣି।
ପ୍ରବଳ କଷ୍ଟ। ତୋରାଣୀ ଗୁଡ଼ା ତାଙ୍କ ଘର ମାନେ ରହିଲା ବେଳେ ଫୋପଡ଼ା ହୁଏ।
ଫୋପଡ଼ା ହୁଏ, ହାତ ଭାତ ସବୁ।
ଘରୁ ଖାଇବା ଜିନିଷ ଆଉ ଧର୍ମ ହଉଛି ତୋର ନା?
ଧର୍ମ ହଉଛି ବୋଲି ପଇସା ପାଉନି।
ପଇସା କମ ରୋଜଗାର ପାଇବ ନା କଣ? ଓ କ'ଣ କିଛି ଆଣିନି ମାନେ, ଖାଲି ଟମାଟୋ କେଜିଟା ଆଣିଲି, ଆଉ ଛୁଇଁ ଆଣିଲିନି, ବାଗ ନଥିଲା, ବୁଢ଼ା ବୁଢ଼ା ଗୁଡ଼ା।
ହୁଁ, ତମେ ତ ରେଟ୍ ଅଧିକ ଶୁଣିକି ତ ଫ୍ୟାନ୍ଟା ମାରିଲେ ଫ୍ୟାନ୍ଟା।
ନାଇଁ ରେ, ରେଟ୍ ତ ଯାହା 50 ଟଙ୍କା ଯେ, ଭଲ ନଥିଲା। ଭଲ ଥିଲେ ସିନା ରେଟ୍ ଫେଟ୍ କ'ଣ ଦେଖିବ। କଖାରୁ 2ଟା ଆଣି ତାଙ୍କଠୁ ଯୋଉଟା ଆଣିଥିଲୁ ଧାର ଦବୁନୁ?
ଭାଉଜଙ୍କୁ ଦେବି।
ଆଉ କିଛି ଆଣିନି ତ ଝାଡ଼ିବୁ କଣ?
ଆଉ
ଖାଲି ବାଇଗଣ, ଟମାଟୋ।
ତମକୁ ଝୁଡ଼ଙ୍ଗ ବି କହିଛି ମ।
ଝୁଡ଼ଙ୍ଗ ସରିଗଲା ପରା। ଝୁଡ଼ଙ୍ଗ କେନ୍ତା ଟେଷ୍ଟ ଲାଗୁଛି ଜାଣିଛୁ ନା ନାଇଁ? ଯୋଉଟା ଆଜି ଭାଜିଛୁ ଚାଞ୍ଚା ଲାଗିଲା, ମୁଁ କହିଲି ଆଉ
ଏ ଭଗବାନ!
ସେତିକି ଆଉ କଣ, ଚାରିଟା ଜିନିଷ।
ହଁ, ମୁଁ ଏତିକି କହିଥିଲି।
ଚପାଟା କହିଥିଲୁ, ରଖ ପାଇବ ତୋତେ ତ।
ମୋ ପାଇଁ ରଖିଛୁ ଏତିକି?
ଏତିକି, ଗୋଟେ ଇଟିଲି, ବଡ଼ ଇଟିଲି, ଗୋଟେ ବଡ଼ ସିଙ୍ଗିଡ଼ା।
ଏଇଟା କଣ ଇଟିଲି?
ଆଉ କ'ଣ ମ, କମ୍ ଖାଇବା କଥା ପୁରା କହୁଛୁ। କହୁଛୁ ପେଟ ବଢ଼ି ଯାଉଛି, ମୁଁ ଡାଏଟିଂ କରିବି, ଦେଖିଲା ବେଳକୁ ଦୁଇଟା କହୁଛି ପାଇବନି। ଲୋକ ଖାଲି ଟିକେ ଜୁସ୍ ଟିକେ ପିଇକି ରହିଯାଉଛନ୍ତି। ମୁଁ ସକାଳୁ କ'ଣ ଖାଇଛି କି, 5ଟା ଖଣ୍ଡେ ବିସ୍କୁଟ ଖାଇଥିଲି ଚାରେ, ଆଉ ଦେଢ଼ଟା ରୁଟି ଖାଇଛି, ଆଉ ଇଟିଲି 3ଟା ଖାଇଛି, ଆଉ କ'ଣ ଏତିକି, ଆଉ କ'ଣ।
ଫୁଲ୍ ଲାଇଟ୍।
ଆଉ କିଛି ଖାଇନି, ଭୋକ ହେଲାଣି ଜୋର।
ଆହୁରି
ହୁଁ।
ଯାଇ ଖାଇଦବ ପଖାଳ ଭାତକୁ ଭଜା।
କୋଉ ଭଜା? ଏଇ ଝୁଡ଼ଙ୍ଗ ଭଜା ବଢ଼ିଆ ଲାଗୁଥିଲା ବି, ମୁଁ ଏଇଥିପାଇଁ ଆଜି ଆଉ ଗୋଟେ ଝୁଡ଼ଙ୍ଗଟେ ଆଣିଛି।
ହଁ, ଏଥିପାଇଁ।
ଆଉ
ଆଜି ଆର ରବିବାରକୁ ଏ ରବିବାର।
7 ଦିନ ରହିଗଲେ ଫ୍ରିଜରେ ଟେଷ୍ଟଟା ଦ୍ୱିଗୁଣିତ ହେଇଯାଉଛି।
କାଲି କେମିତି ପିଠାରେ ଯୋଉ ଟେଷ୍ଟ ଲାଗିଥିଲା।
କେକ୍ ବି ଟେଷ୍ଟ ଲାଗୁଥିଲା।
ମୋ ପେଟ ଗରମ ହେଇଛି, ଇଏ ପଇଡ଼ ପିଉଛି।
ମା ପିଲା ଏକାଟା ହେଲାନି, ମା ପିଲା ଏକାଟା। ଆସୁ, ପଇଡ଼ ସରିଗଲା। ସରିବା କଥା ନୁହଁ। 25 ଟଙ୍କା ଦେଇକି ଆଣିଛି, ଏତେ ଜଲ୍ଦି ସରିବା କଥା? 25 ମିନିଟ୍ ପିଇବ।
ପିଇ ଦେଇକି ତ ମୁତିଦବ।
ଆଉ ତମର ଆଜି ଡ୍ରଇଂ କ'ଣ ଶିଖା ହେଲା? ପଇଡ଼ ଶିଖା ହେଲା। ହେଇ ଗୋଟା ପିଇଲୁନୁ ଆଣିକି କାଟିକି। ଚିତ୍ରଟା, ଚିତ୍ର ବାହାରିବନି ପାଣି। ଆଉ କ'ଣ ଆମ ଶିଖଉଛନ୍ତି? ଆଉ ଏମିତି ଚିତ୍ର କରିବ ଯେମିତି ତା ଭିତରୁ ପଇଡ଼ ବାହାରିବ, ପାଣି ବାହାରିବ, ନଡ଼ିଆ ବାହାରିବ। ହଁ, ଥିବ ବି ଆହୁରି ଦେଖେ। ଯାଦୁଗର, ଯାଦୁ ନା କାଛ କୁଣ୍ଡିଆ? ଆଁ, ପିଇବୁନୁ ଆଉ? ଅଛି କି ଆଉ? ଅଛି ଆଉ? ଅଛି। କାହିଁକିନା କେମିତି କହୁଥିଲୁ ସରିଗଲା ବୋଲି ମିଛୁଆ। ଏଇ ଭିତରେ ରଖେ, ଏଇଥିରେ ରଖ, ଏଇଠି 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 ରଖ, ଏଇଠି ଏଇ ଭିତରେ। ଏବେ ଗଲା।
ଏଇ ଆମେ ତ ଗୋଟେ ଇଏ ଗୋଟେ ଆଣିଦବ।
କୋଉଟା?
ଫେଭିକଲ।
ଫେଭିକଲ, ଫେଭିଗମ, ଫେଭିକ୍ୱିକ୍, ସବୁ ଖାଲି ଫେଭି ଆଉ।
ଆମେ ଗୋଟେ ଇଏଟେ କରିବୁ।
ଆଉ ସେଟା କୋଉଠି ଲଗା ହବ? କୋଉଠି ଲଗା ହବ ଏଟା? ଏଇଠି। ଆଜି ମାସେ ପରେ ଟିକେ ଚିଙ୍ଗୁଡ଼ି ମିଳିଛି।
ମାସେ?
ମାସେ ପରେ ହବ ନା? ମାସେ ପରେ ତ ମାସେ ହେଲାନି। ମାସେ ପରେଟା କ'ଣ ଆଉ?
2 ମାସେ।
ହେଲାନି ମାସେ, 2 ମାସଟା ମାସେ ପରେ କି ନାହିଁ? ମୋର ତ ମନେ ପଡ଼େନି ଟିକେ। ଏତେ ବଡ଼ ନଥିଲା ଚିଙ୍ଗୁଡ଼ି, ତଥାପି ଚଳିବ ଆସୁର ଆଉ।
ଭାଇ, କେତେ ଆଣିଛ? 250?
250 ଆଣିନ, ଅଧ କିଲୋ। ଏ ଆସୁ, ଏ ଆସୁ, ଦେଖିଛୁ ନା ନାଇଁ ତୋ ପାଇଁ ଚିଙ୍ଗୁଡ଼ି ଆସିଛି ଆଜି ବୋଲି? ଦେଖେଇଲୁ।
ସେଗୁଡ଼ା ଖାଇବନି।
ତୁ ଖାଇବୁନୁ?
ଆଉ ଛୋଟ ଛୋଟ ସବୁ ଖାଇବ ମୁଁ।
ଦେଖିଆ ଦେଖିଆ, କ'ଣ ଗୋଟେ ଦେଖିବା ଜିନିଷ। ଆଉ କ'ଣ ଦେଖିଲୁ? କ'ଣ ଆଜି ଆସିଛି ଆସୁ ପାଇଁ? ଏଁ
ତାର ତ ଦେହ ଭଲ ନାହିଁ।
ତୁ ଖାଇବୁନୁ ରେ? ଏରା ଖାଇବୁ ଦିଥର ହବ ନା? ଏଟା କେହି ତାକୁ ବାହାର କଲୁ ତା ଖୋଳା ନା ଏମିତି ରଖିଛୁ?
ହୁଁ, ବାହାର କରିଛି ନା।
ମଝିଟା ଅଛି ବୋଧେ।
ହୁଁ, ମଝିଟା ବାହାର କରିଦେଲି, ଲାଞ୍ଜ ଟିକେ ଟିକେ ଅଛି। ଏଇଟା ବାହାର କରିଦେଲେ କ'ଣ କାହିଁ ତାର ହେଲା ମ?
ବଡ଼ ଗୁରା ସିନା ବାହାର କଲା ହବ। କ'ଣ କରୁଛୁ? କ'ଣ ଗୋଟେ ସେ କରିସାରିଲାଣି ଲୋହାଡ଼େ। ଇସ୍, ବିରଞ୍ଚି ଆସୁ ରେଣୁ, ଏଇଟା କି ମାଇଲା ଏଠି? ହଁ ହଁ, ଏଇଟା ଗୁଡି ଦିଦିର ତୋର ଯୋଉ କରୁଥିଲା ଏଇଟା ବଢ଼ିଆ ହେଇଛି ତ। ହଁ, ହଉ, ବଢ଼ିଆ ହେଇଛି। କେତେ କଥା ଆଉଛି ତୋତେ। ଥାଉ ଥାଉ ଥାଉ, ହବ। କ'ଣ ରବିବାର ହେଲ୍ପ କରିବି? ରବିବାର ପୁରା ହେଲ୍ପ କଲି ତୋତେ।
କ'ଣ?
ହାଟରୁ ପରିବା ଆଣିଦେଲି, ଆଉ କ'ଣ? ହେ ପରିବାର 2 ଘଣ୍ଟା ହେଲାଣି ପଡ଼ିଛି ଏଠି।
କଣ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଖେଳିଥାନ୍ତା?
ଓ, ଚିଙ୍ଗୁଡ଼ି କେଳଉଥିଲୁ? ମୁଁ ଯୋଉ ଆସୁକୁ ପଢ଼େଇଲି।
ଏଟା ବଡ଼ କାମ ନା, ସନ୍ତୁଳା ପୁଣି ଫୁଟେ।
ହୁଁ।
ସଫା ହେଲା କେତେ?
ଟମାଟୋ ଗୋଟେ ପଡ଼ିଛି। ଟମାଟୋ ଶସ୍ତା ହେଇଯାଇଛି।
ଟମାଟୋ ଗୋଟେ ପକେଇନି ମୁଁ, ଜାଣିଥିଲି ଫାଳେ ପକେଇ ଜାଣିଥିଲି ଗୋଟେ ପକେଇଥାନ୍ତି।
20 ଟଙ୍କା।
ତମେ କଣ ଖାଉଛ ମ?
ଏ ଯୋଉ ଥୁଆ ହେଇଛି, ଖାଇଦେଉଛୁ।
ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ଆସିକି ହେଇଗଲାଣି 2ଟା। ଆଜି ଟିକେ ଆମେ ଜଲ୍ଦି ଖାଇଦେଲୁ ଆଉ ପୁରା ଆଜି ପେଟ ଫୁଲ୍ କରିକି ଖାଇଛୁ। ମୁଁ ଆଜି ପୁରା ପେଟ ଫୁଲ୍ କରି ଖାଇଛି। ଆଶୁ ବି ଆଜି ଟିକେ ଖାଇଛି। ଗରମ ଭାତ, ସନ୍ତଳା ଆଉ ଚିଙ୍ଗୁଡ଼ି ଆଶୁ ପାଇଁ ରଖା ହେଇଥିଲା, ଆମେ ସେଥିରୁ ଗୋଟେ ଗୋଟେ ଖାଇ ଦେଇଛୁ। ଆଉ ଝୁଡ଼ଙ୍ଗ ଆଳୁ ଭଜା ହେଇଥିଲା, ଆଉ ତ ଟମାଟୋ ବାଇଗଣ ନିହାତି ଏଇଟା ହବ। ଆଉ ଆଶୁ ବି ଆଜି ଟିକେ ଯାହା ହଉ ଭଗବାନ କରିଛନ୍ତି, ସେ ଆଜି ଗୋଟେ ଖାଇଛି ଭାତ। ଖାଉନଥିଲା ପୁରା 5-6 ଦିନ ହେଲା, ସେ ଭାତ ପୁରା ଖାଉନଥିଲା।
ଚିଙ୍ଗୁଡ଼ି ଲାଗି ଖାଇଲି।
ଚିଙ୍ଗୁଡ଼ି ଲାଗି ଖାଇଛି। ମେଡ଼ିସିନ ବି ଦିଆହେଉଛି, ଗ୍ୟାସ୍ ମେଡ଼ିସିନ ଦିଆହେଉଛି, ଆଣ୍ଟିବାୟୋଟିକ୍ ଦିଆହେଉଛି, ଭୋକ ପାଇଁ ଦିଆହେଉଛି, ହଜମ ପାଇଁ ଦିଆହେଉଛି।
ଥଣ୍ଡା ଖାସ ପାଇଁ ତ ଦିଆ ସବୁ ମେଡ଼ିସିନ ଚାଲିଛି। କେତେ ଦିନ ଭଗବାନ ଆଉ ତାର କରିବେ, ଭଲ କରିବେନି ନୁହଁ ଆସୁ ନୁହଁ। କ'ଣ ଏତେ ଚିରି ସାରିଲାଣି ଯେ ଷ୍ଟାପଲର ମାରୁଛି। ଦେଖନ୍ତୁ ତାର, ଦେଖନ୍ତୁ, ଖାଲି ଡ୍ରଇଂ କରୁଛି ଯୋଉଆଡ଼ୁ ମନ ହିଆଡ଼ୁ। ଖାଲି କାଗଜ ଯୋଉଟା ଭଲ ହଉନି ତାକୁ କ'ଣ କରୁଛି ଜାଣିଛ? କାଗଜଟା ଚିରି ଦଉଛି, ଗୁରୁ କରିକି ଝରକା ପଟେ ଫୋପାଡ଼ି ଦଉଛି। ମାନେ ମାମା ଦେଖିପାରିବନି ଆଉ। ମୁଁ ଦୌଡ଼ିଲା ବେଳେ ଦେଖାଯିବ। ହଁ ଆସୁ, ଚାଲ ଚାଲ। ବର୍ଷା ପବନ ବି ଆସିଲାଣି ଟିକେ, ଘଡ଼ଘଡ଼ି ମାରିଲାଣି। ହବ କି ନ ହବ କହିହେବନି, କିନ୍ତୁ ଆଜି ଖରା ପ୍ରବଳ ହେଇଥିଲା ଆଜି, ସେଥିପାଇଁ ବର୍ଷା ହବ। ବର୍ଷାରେ ଶୁଅନ୍ତିନି ଆଉ କ'ଣ ହୁଅନ୍ତି? ତାହେଲେ ଶୋଇବାନି କହୁଛୁ? ଆଚ୍ଛା, ବାହାରେ ଡେଇଁବା ଆଉ। ବର୍ତ୍ତମାନ ଆମେ ଯାଉଛୁ ଟିକେ ଗଡ଼ପଡ଼ ହବୁ, ତାପରେ ଉଠିଲା ପରେ ଆମେ କ'ଣ କରୁଛୁ, କୁଆଡ଼େ ଯାଉଛୁ, କେମିତି କ'ଣ ହେଉଛି, ଆପଣମାନଙ୍କୁ ଭିଡ଼ିଓ ଦେବୁ।
ବାଦଭୂମି, ବାଦଭୂମି କଣ? ଏହେ, ବର୍ଷା ହେଲାନି କି ପବନ ହେଲା ଯେ ପିଲା ଝାଳ ନାଳ ହେଇଗଲାଣି। ଏତେ ଦିନ ପରେ କୋଉଦିନ ଓଳାଏନି, ଆଜି ପାଳି ପଡ଼ିଛି ଆଉ।
ଓଳାଏନି କଣ? ମୁଁ ଆଉ କଣ ଓଳାଏନି ହେଇତ ନା, ସବୁ ଓଳାଏନି।
ସବୁ ଓଳାଏନି। ହଁ, ଚାଲୁ ଆଉ। ମୀନା ବଜାର ଯାଇଥିଲୁ କି? ହଁ ନା, କଣ ବଡ଼ ହାଟ ଟିକେ ଯାଇଥିଲୁ। ହାଟ ଟିକେ ଯାଇଥିଲୁ ଦେବାକୁ ଯୋଉ ଆଣିବାକୁ ଇଏ ପଇସା ଆଣିକି ଆସିଲେ। ଆସିବୁ ଗୁପଚୁପ ଗୋଟେ ଖାଇଲା, ଯାଇଛି ମାନେ 10 ଟଙ୍କା ଖର୍ଚ୍ଚ କରିବ ସେ ତ ଖାଇଲାନି, 8ଟା ଖାଇଲା ଏତିକି। କଣ କରି ଖାଉଛୁ? ତୁ ଗୁପଚୁପ ଖାଇକି ଆଇଲୁ ରେ, ପୋଡ଼ିଲା କି? କିଏ ଖାଇକି ବୁଲୁଛୁ ଆଉ। ତୁ ବୁଧବାର ଯିବୁ, ଆଇଁଷ ଫାଇଁଷ ଖାଇବୁ। ଆଜି ରବିବାର।
ରବିବାର କଣ ଆଇଁଷ ଖାଆନ୍ତିନି?
ରବିବାର ଯିବ ଆଉ। କାଲି ସକାଳୁ ମୁଁ ତାକୁ ଉଠେଇଦେବି, ଥାଉ ପଡ଼ିଥାଉ। ଏତକରେ ଭାତ ହେଇଯିବ ନା କଣ କହୁଛୁ? ଆମର ପତ୍ରଟା ପଡ଼ିକି ନଷ୍ଟ ହେଉଛି। ଯାର ଆଳୁ ପୋଡ଼ିବାକୁ ହବ, ପତ୍ର ଜାଳିଲେ କିନ୍ତୁ ଆଳୁ ପଡ଼ିବ।
ଭାତ ହେଇଯିବ। ଏଇ କାଠରେ କେତେ ପଡୁଥିବ ନା?
ଭାତ ହେଇଯାଉଛି, ଚା ହେଇଯିବ।
ଆମେ ଏଠି ଚା କରିବା।